ହାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। I M Mrutyunjay. ବହୁତ ଦିନ ପରେ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଣ୍ଡ ଆଜିକା ଭିଡ଼ିଓଟି ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ, ବଟ୍ ଆପଣ ଜାଣିଛନ୍ତି ମୋ ଚ୍ୟାନେଲରେ ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ପଡ଼େ। ସୋ ଆଜି ରୁମ୍ରେ ଆକ୍ଚୁଆଲି କେହି ନାହାନ୍ତି, ତ ମୁଁ ଏକା ଅଛି। ଆଣ୍ଡ ଯେହେତୁ ଫ୍ରାଇଡ଼େ ଅଛି, ତ ମୁଁ ଆଜି କିଛି ଚିକେନ୍ ନେଇ ଆଣିଛି ବାହାରୁ। ଆଣ୍ଡ ଆପଣ ସମସ୍ତଙ୍କୁ ମୁଁ ଦେଖେଇବି ଗୋଟେ ନୂଆ ଷ୍ଟାଇଲରେ ଚିକେନ୍। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ତ ଚାଲନ୍ତୁ, ଫଟାଫଟ ଆରମ୍ଭ କରିବା ଆମର ବିହାରୀ ଚିକେନ। Let's go. ଆଉ ଆପଣଙ୍କୁ ଫାଷ୍ଟ ମୁଁ କିଛି ଇନଗ୍ରିଡ଼ିଏଣ୍ଟ ଦେଖାଇ ଦେଉଛି। ବେଶୀ କିଛି ମସଲା ପତ୍ର ନାହିଁ, ହାଲକା ଫୁଲକା, ବଟ୍ କ'ଣ କ'ଣ ମୁଁ ପକେଇବି ଆପଣଙ୍କୁ ଟିକେ ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଏଠି ପିଆଜ କିଛି ଅଛି, ଟମାଟୋ ଅଛି, ରସୁଣ ଆଉ ଅଦା, ବାସ୍ ଏତିକି ଜିନିଷ। ତା ଛଡ଼ା ଏଠି ଆଉ କିଛି ମସଲା ବଗେରା ଅଛି, ସେ ମସଲା ହିଁ ଆମ ଚିକେନରେ ଯାହା ଯାହା ପଡ଼ିବ ସେସବୁ କଟାକଟି ମୁଁ ସାରି ଦେଇଛି, ଆପଣ ଟିକେ ଥରେ ଦେଖିଦିଅନ୍ତୁ। ଏଠି ପିଆଜ କଟା ସରିଛି, ଟମାଟୋ ସରିଛି, ଅଦା, ରସୁଣ ଆଉ ଟିକେ ଜିରାକୁ ମୁଁ ଛେଚିଛି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଛି। ମନେ ରଖିଥିବେ, ବିହାରୀ ଚିକେନର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ରସୁଣ। ଆପଣ ଯେତେ ରସୁଣ ଟିକେ ବେଶୀ ଆମାଉଣ୍ଟ ପକାଇବେ, ତା ଟେଷ୍ଟ ସେତେ ଆସିବ। ଆଉ ଗୋଟେ ଜିନିଷ ମୋର ଟିକେ ଭୁଲ ହେଇଯାଇଛି, କାରଣ ଗୋଟା ମସଲା ଯେଉଁ ମୁଁ ମୋତେ ଆଉ ମିଳୁନାହିଁ, କେଉଁଠି କେଉଁଠି ମୁଁ ରଖିଦେଇଛି, ମୋତେ ମିଳୁନି। ତ ବିନା ଗୋଟା ମସଲାରେ ଆଜି କାମ କରିବାକୁ ପଡ଼ିବ। ଆଣ୍ଡ ଚିକେନ୍ ବି ଟିକେ ଧୋଇଦେବା ଏବେ ସବୁ। ତ ବାକି ସେସବୁ କଟା ସରିଗଲା, ଏବେ ଚିକେନ୍ ଟିକେ ଧୋଇଦେବା, ତାପରେ ଷ୍ଟାର୍ଟ କରିବା ଆମ ଚିକେନ୍ ପ୍ରୋସେସ୍। ତ ଚିକେନ୍ ମୁଁ ଆଣିଛି 500 ଗ୍ରାମ ହିଁ ଆଣିଛି। ଚିକେନ୍ 500 ଗ୍ରାମ ଅଛି। ଏବେ ଚିକେନ୍ଟିକୁ ଭଲସେ ଆମେ ଧୋଇଦେବା ଫାଷ୍ଟ, ତାପରେ ଆମେ ଷ୍ଟାର୍ଟ କରିବା ଆମର ପ୍ରୋସେସ୍। କଢ଼ା ଆମର ଅଲମୋଷ୍ଟ ଗରମ ହେଇଗଲା, ଏବେ ପକାଇବା ତେଲ। ଆଉ ମନେ ରଖିବେ, ସୋରିଷ ତେଲର ଟିକେ କ୍ୱାଣ୍ଟିଟି ଟିକେ ବେଶୀ ରହିବ। ବାସ୍। ତ ଏବେ କିଛି ଲଙ୍କା ଆମେ ହାତର ଛିଡ଼େଇ ଦେଇଛେ। ତେଲ ଆମର ଅଲମୋଷ୍ଟ ଗରମ ହେଇସାରିଲାଣି, ତ କିଛି ଲଙ୍କା ଫାଷ୍ଟ ପକାଇଦେବା। ଆଣ୍ଡ ତା ସହିତ ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ସେ ପିଆଜ ଏବେ ତାପରେ ପକାଇଦେବା। ଆଣ୍ଡ ହଁ, ପିଆଜ ଯେତେ ପର୍ଯ୍ୟନ୍ତ ରେଡ଼୍ ହେଉଛି, ଆମେ ତା ଭିତରେ କ'ଣ କରିବା ନା, ଯେଉଁ ଯେଉଁ ଆମର ଗୁଣ୍ଡ ମସଲା ଆମେ ସବୁ ପକାଇବା, ତାକୁ ଗୋଟେ ଛୋଟ ତାଟିଆରେ ବାହାର କରିଦେବା, ତାକି ଆମକୁ ଇଜି ହେବ ତାକୁ ପକାଇବା ପାଇଁ। ତ କ'ଣ କ'ଣ ଗୁଣ୍ଡ ମସଲା ପକାଇବା ଆପଣ ଦେଖ। ଆମର ରହିବ ଫାଷ୍ଟ ହଳଦୀ ପାଉଡ଼ର, ଏଟା ଆପଣ ଚିକେନ ମସଲା ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଠିକ୍ ଅଛି, ତା ସହିତ ଗରମ ମସଲା ଆଉ କୋରିଏଣ୍ଡର ଆପଣ ଧନିଆ ପାଉଡ଼ର। ତ ଇଏ ସବୁକୁ ଆମେ ଗୋଟେ ଛୋଟ ବାଉଲରେ କାଢ଼ିଦେବା। ତ ଗୋଟେ ବାଉଲରେ ଆମେ ଏତିକି ମସଲା ଆମେ କାଢ଼ି ଦେଇଛେ, ଏତିକି ମସଲା ପଡ଼ିବ। ବ୍ରାଉନିସ୍ ହେଲାଣି, ହାଲକା ଫୁଲକା ଟିକେ ବ୍ରାଉନିସ୍ ହେଲାଣି, ଆଉ ଟିକେ ବ୍ରାଉନିସ୍ ହେବ, ତାପରେ ଆମେ ଚିକେନ୍ ଆ ଦେହରେ ଏଡ଼୍ କରିବା। ତ ଭାଇମାନେ, ପିଆଜ ଅଲମୋଷ୍ଟ ହେଇସାରିଲାଣି, ଏବେ ଚିକେନ୍ ନେବା। ଯେଉଁ ପାଣି ଆପଣ ଦେଖୁଛନ୍ତି, ପାଣି ବି ରହିବ, କାରଣ ଟିକେ ସିଝିବ ନା। ତ ସବୁ ଚିକେନକୁ ଆମେ ଆ ଦେହରେ ଏଡ଼୍ କରିଦେବା। ତାପରେ ଆକୁ ଚଲେଇବେ। ଏଡ଼୍ କରିସାରିଲା ପରେ ଚିକେନ୍ ଆଉ ପିଆଜ ଉଭୟକୁ ଆରାମସେ ଚଲେଇବେ। ଲୁଣ ଆପଣ ଦେଖନ୍ତୁ, ଯଦି ଆପଣ ଚାମଚରେ ପକାଇଲେ ଆପଣ ଭାଗ ମାପ ଜାଣିପାରୁଥିବେ ତ ବେଟର୍, ନହେଲେ ମୋ ଭଳିଆ ଆପଣ ହାତରେ ପକାନ୍ତୁ। ହାତରେ ଯେଉଁ ଭାଗ ମାପ ଆସିବ, ସେଟା ଆଉ କେଉଁ ଚାମଚରେ ବି ଜମା ଆସିବନି। କ୍ୟାମେରା ଟିକେ ତେଢ଼ା ହେଇଗଲା। ତ ଏବେ ଆମେ ଲୁଣ ଆମର ଯେତିକି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତ ଲୁଣ ଆମେ ପକାଇଦେବା ଟିକେ ଆରାମସେ, ଏତିକି ପକାଇଦେଲେ ଆଉ ତାକୁ ଟିକେ ହାଲକା କେମିତି ଚଲେଇଦେବା। ଦେଖିପାରୁଥିବେ ମୋର କେଉଁ ମାନେ ଅବସ୍ଥା ହେଲାଣି। ଆଉ ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ସିଏ ଆଉ ହାର୍ଡ଼ଲି 5 ମିନିଟ୍ରୁ 7 ମିନିଟ୍ ସିଏ ପାଣି ଛାଡ଼ିଦେବ, ଟୋଟାଲ୍ ମାଂସ ପୁରା ସିଝିଯିବ, ହାଡ଼ରୁ ମାଂସ ଅଲଗା ହେଇଯିବ। ସେତେବେଳେ ଜାଣିବେ ଆପଣଙ୍କର ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଗଲା। ଦେନ୍ ଆମେ ଅଲଗା ମସଲା ଗୁଡ଼ିକ ପକାଇବା। ବାସ୍, ଆଉ 5 ମିନିଟ୍ ପରେ ଗୋଟେ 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 କରି ଆମେ ପକାଇବା ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିଥାନ୍ତୁ ଭାଇମାନେ, ଆପଣ ଜଣାପଡ଼ିବ କ'ଣ କ'ଣ ମୁଁ ପକାଉଛି, କ'ଣ କ'ଣ ନାହିଁ।
ଏବେ ଆପଣ ଦେଖୁଥିବେ ଆମ ଚିକେନ୍ ଅଲମୋଷ୍ଟ ସିଝି ସିଝି ଆସିଲାଣି, ତା କଲର୍ ଟିକେ ଟିକେ ଚେଞ୍ଜ ହେଲାଣି। ତାକୁ ଆଉ ଟିକେ ଅଳ୍ପ ଘାଣ୍ଟି ଦେବା ଟିକେ। ଏତିକି ହେଇସାରିଲା ପରେ ଆମର ଇନଗ୍ରିଡ଼ିଏଣ୍ଟ ଏବେ ପକାଇବା ଅଦା ରସୁଣ କୁଟା, ଯେଉଁ ଆମେ କୁଟିଥିଲେ ଅଦା ରସୁଣ କୁଟା ଅଛି। ଏବେ ଆମେ ଏଇ ଅଦା ରସୁଣଟିକୁ, ଯଦି ଆପଣଙ୍କୁ ଆଳୁ ଭଲ ଲାଗେ ତ ଆପଣ ଆଳୁ ପକାଇ ପାରିବେ, ମୋତେ ତ ଆଳୁ ଭଲ ଲାଗେ ଚିନା। ଛୋଟ ଛୋଟ କିଛି ଆଳୁ ମୁଁ କାଟି ଦେଇଛି। ଦେଖନ୍ତୁ, ମୁଁ ଏଥିରେ ଅଦା ରସୁଣ ଯେଉଁ କୁଟା ଥିଲା ତାକୁ ପକାଇ ଦେଇଛି। ତାକୁ ଟିକେ ଭଲସେ ଘାଣ୍ଟି ଦେବା। ତାକୁ ଭଲସେ ଟିକେ ଘାଣ୍ଟି ଦେବା, କାରଣ ରସୁଣ ହିଁ ଏ ବିହାରୀ ଚିକେନର ମେନ୍ ଇନଗ୍ରିଡ଼ିଏଣ୍ଟ। ଆପଣ ଯେତେ ରସୁଣ ପକାଇବେ ସେତେ ଭଲ ହେବ, ଯେତେ ରସୁଣ ସେତେ ଭଲ। ଠିକ୍ ଅଛି, ତ ସେଇଟା ଆପଣ ଦେଖିକି ପକାଇବେ। ଆଣ୍ଡ ତା ସହିତ ଆମେ ପକାଇବା ଆମର ଯେଉଁ ଅଛି ପିଆଜ, ଟମାଟୋ ଯେଉଁ ମୁଁ କାଟିକି ରଖିଥିଲି ଟମାଟୋ, ତା ଦେହରେ ଆମେ ଏଡ଼୍ କରିଦେବା। ଏଡ଼୍ କରିସାରିଲା ପରେ ତାକୁ ଟିକେ ଘାଣ୍ଟି ପକାଇବା। ଘାଣ୍ଟୁଥିବେ ଆଜ୍ଞା, ବୁଝିଲେ କି? ନ ଘାଣ୍ଟିଲେ ନା ସେ ତଳେ ଲାଗିଯିବ। ଇଏ ଟମାଟୋ ତ ମେଲ୍ଟ ହେଇଯିବ, ବଟ୍ ଯେଉଁ ମସଲା ଅଦା ରସୁଣଟା ଗୋଟା ପଇଲା ନା, ସେଟା ଟିକେ ତାକୁ ତଳେ ଲାଗିବ। ସେଥିପାଇଁ ଟିକେ ତାକୁ ଘାଣ୍ଟୁଥିବେ ଆପଣ ଟାଇମ୍ ଟୁ ଟାଇମ୍। ଏବଂ ଆରି ସହିତ ମୁଁ ଏବେ ଯେଉଁ କାଟିଥିଲି ଆଳୁ, ଆଳୁ ଗୁଡ଼ାକ ବି ମୁଁ ଏଠି ପକାଇଦେବି। ଆଳୁ ପକାଇ ଦେଇକି ଟିକେ ଘାଣ୍ଟି ଦେବା। ଏବେ ଯେଉଁ ଗୋଟେ ଜଣେ ୟୁଟ୍ୟୁବର ବୋଧେ ଭାଇ ଫେମସ୍ ହେଇଛନ୍ତି, ଯେଉଁ କଡ଼ର ମଡ଼ର କଡ଼ର ମଡ଼ର ଯେଉଁ କରିକି ସବୁ ସାଉଣ୍ଡ ପକାନ୍ତି, ତ ତାଙ୍କ ଭାଷାରେ ଟିକେ କଡ଼ର ମଡ଼ର କଡ଼ର ମଡ଼ର ଟିକେ କରିଦେବା। କରିବା ନା, ଯେତେ ପର୍ଯ୍ୟନ୍ତ ଆଳୁ ଟିକେ ସିଝୁଛି ଆଉ ଟମାଟୋ ଟିକେ ସିଝୁଛି, ସେତେ ଯାଏଁ ଆମେ ତାକୁ ଛାଡ଼ିଦେବା। ଏବେ ଆସିଯାଇଛି ଆମର ଗୁଣ୍ଡ ମସଲା ପକାଇବାର ଟାଇମ୍। ଯେହେତୁ ଗୁଣ୍ଡ ମସଲା ପାଣିକୁ ଟିକେ ଶୁଖେଇ ଦିଏ, ସେଥିପାଇଁ ଆମେ ଯେଉଁ କୁଟିଥିଲେ ହେମଦସ୍ତାରେ ଟିକେ ଏଠି ପାଣି ମିଶାଇଦେବା। ପାଣି ମିଶାଇ ଦେଇ ସାରିଲା ପରେ ଏଥିରେ ଟିକେ ଚଲେଇଦେବା, ଭଲସେ ତାକୁ ଟିକେ ଚଲେଇଦେବା। ମିଶିଗଲା, ରେଡ଼ି। ଏବେ ଏଇ ଯେଉଁ ଆମର ମସଲା ଗୁଣ୍ଡ ଯେଉଁ ରହିଲା, ଗୁଣ୍ଡ ମସଲା ଗୁଣ୍ଡ, ଆ ଦେହରେ ଆମେ ତାକୁ ପକାଇଦେବା। ବାସ୍, ହେଇଗଲା ରେଡ଼ି। ମସଲା ପକାଇଦେଲେ, ଯାହା ପକାଇବାର ଥିଲା ପକାଇଦେଲେ। ଏବେ ଗ୍ୟାସଟିକୁ ଲୋରେ ରଖିବା, ତାକୁ ଛାଡ଼ିଦେବା 10 ମିନିଟ୍, ସେ ପୁରା ମିକ୍ସ ହେଇଯାଉ। ଆଣ୍ଡ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ ଦେଖାଉଛି। ଏ ଲାଇଟ୍ ପାଇଁ ଟିକେ ଅଲଗା କଲର୍, ବଟ୍ ପୁରା ରେଡ଼ିସ୍ କଲର୍ ଅଛି, ବଟ୍ ଆପଣମାନଙ୍କୁ ଟିକେ ୟେଲୋଇସ୍ ଦେଖାଯାଉଥିବ। ସୁନ୍ଦର ଦେଖାହେଲେ ହେବନି, ଚିକେନ୍ ଟେଷ୍ଟ ବି ଭଲ ଆସିବା ଦରକାର। ସେଥିପାଇଁ ମୁଁ କିଛି ଚିକେନ୍ କଷା କାଢ଼ି ବି ଆଣିଥିଲି। ଏବେ ଚିକେନ୍ କଷା ଟିକେ ଖାଇବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ମୁଁ ଭାବିନଥିଲି ଏତେ ସୁନ୍ଦର ଚିକେନ୍ ହେବ ବୋଲି। ୱାଓ! ଆଉ ତେଲ ଯେଉଁ ଆପଣ ଭାବୁଥିବେ ବେଶୀ ତେଲ, ଟ୍ରଷ୍ଟ ମି, ତେଲ ଏତେ ନାହିଁ, ହାଲକା ଫୁଲକା ଟିକେ ତେଲ ଅଛି। ଆଣ୍ଡ ବିହାରୀ ଚିକେନ୍ ମାନେ ଟିକେ ତ ତେଲ ରହିବ ଆଜ୍ଞା। ଏବେ ମାଇ ଫେଭରେଟ୍, ଓହୋ ଭାରି ଗରମ, କଲିଜା ପିସ୍ ଟିକେ ନେବା। ଏତିକି ବଡ଼ କଲିଜା ପିସ୍ ଗୋଟେ ଅଛି। ଆହା, ବହୁତ ସୁନ୍ଦର ଲାଗୁଛି ଟେଷ୍ଟ। ବାহ! ସୋ ମୋ ଚିକେନ୍ ରେଡ଼ି ବି ହେଇଗଲା ଆଣ୍ଡ ଟେଷ୍ଟ ବି କରିଦେଲି, ବହୁତ ସୁନ୍ଦର ଅଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଆଗକୁ ମଧ୍ୟ ଏମିତି ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ସମସ୍ତେ ବନାନ୍ତୁ, ଖାଆନ୍ତୁ ଆଣ୍ଡ ମଜା କରନ୍ତୁ। ତ ଆଜିକାର ବିହାରୀ ଚିକେନ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ। ଏତିକି ଥିଲା ଆଜିକା ଭିଡ଼ିଓରେ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ରହୁଛି, ଦେଖା ହେବ ନୂଆ ଗୋଟେ ବ୍ଲଗ୍ରେ।